ଓଡ଼ିଶାରେ ପ୍ରତିଷ୍ଠା ହୋଇନପାରେ ହାଇକୋର୍ଟ ବେଞ୍ଚ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଲିଖିତ ଉତ୍ତରରେ ଏହା ସ୍ପଷ୍ଟ କରିଛନ୍ତି। କହିଛନ୍ତି ଯେ ସୁପ୍ରିମକୋର୍ଟ ଦ୍ୱାରା ଏ ସଂକ୍ରାନ୍ତରେ ଆସିଥିବା ରାୟ ଅନୁଯାୟୀ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର କୌଣସି ଯଥାର୍ଥତା ନାହିଁ। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ପ୍ରସ୍ତାବ ଅଛି କି ବୋଲି କଳିକେଶ ନାରାୟଣ ସିଂହଦେଓ ପ୍ରଶ୍ନ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବା ପାଇଁ ଚାହିଁବି ଯେ ଦୀର୍ଘ ଦିନ ହେଇଯିବ ଯେହେତୁ ଆମ ସହିତ ମାନେ ଓକେ ବ୍ରହ୍ମପୁର ମଧ୍ୟ ଆମ ସହିତ ଜଗନ୍ନାଥ ସାହୁ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଫେରୁଛି ଆପଣଙ୍କ ପାଖକୁ। ସଞ୍ଜୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ଦୀର୍ଘ ଦିନ ହେଇଯିବ ୟାକୁ ନେଇ ଦାବି ବାରମ୍ବାର କରାଯାଉଥିଲା ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନିହାତି ଆବଶ୍ୟକତା ରହିଛି, କେତେବେଳେ ବଲାଙ୍ଗୀର କଥା ହଉ, କେତେବେଳେ ସମ୍ବଲପୁର କଥା ହଉ। କିନ୍ତୁ ଏବେ ଯାହା ଗୃହରେ ମୁଖ୍ୟମନ୍ତ୍ରୀ ସୂଚନା ଦେଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବୋଧହୁଏ ସ୍ଥାୟୀ ବେଞ୍ଚର ଆଉ ଆବଶ୍ୟକତା ଯଥାର୍ଥତା ନାହିଁ ସୁପ୍ରିମକୋର୍ଟ କହିଛନ୍ତି।
ଦେଖନ୍ତୁ, ଦୀର୍ଘ ଦିନ ତ ଦିନ ଦଶନ୍ଧି ଦଶନ୍ଧି ଧରି ଏହି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ଜାରି ଅଛି। ତେବେ ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ବାର ଆସୋସିଏସନ ଭିତରେ ରହିଛି। ପ୍ରତିକ୍ରିୟା ନେବା, ଆମ ସହିତ ରହିଛନ୍ତି ସମ୍ବଲପୁର ଜିଲ୍ଲା ବାର ଆସୋସିଏସନର ସଭାପତି ଏବଂ ଦୁଇ ଜଣ ପୂର୍ବତନ ସଭାପତି। ପ୍ରତିକ୍ରିୟା ନେବା, ସତ୍ୟନାରାୟଣ ପଣ୍ଡା ରହିଛନ୍ତି। ପ୍ରତିକ୍ରିୟା ନେବା, ବର୍ତ୍ତମାନ ଯୋଉ ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି, କଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯୋଉଟା ଆମେ ଯୋଉ ହ୍ୱାଟ୍ସଆପରେ ଦେଖୁଛୁ, ଯାହା ଦେଖୁଛୁ ଯେ କଳିକେଶ ସିଂହଦେବଙ୍କ ବିଧାୟକଙ୍କ ହାଇକୋର୍ଟ ବଲାଙ୍ଗୀର ହେବ କି ନାହିଁ ହାଇକୋର୍ଟ ବେଞ୍ଚ ବୋଲି ସେ କ୍ୱେଶ୍ଚନ କରିଥିଲେ ଏବଂ ତା ଉପରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ସୁପ୍ରିମକୋର୍ଟର ଆସିଥିବା ରାୟ ଅନୁସାରେ ଏହା ସମ୍ଭବ ନୁହେଁ। କିନ୍ତୁ ଯୋଉ ଇଏ କରିଥିଲେ ସେଥିରେ ସୁପ୍ରିମକୋର୍ଟ ସେ ସମୟରେ ଯେଉଁ ଅର୍ଡର କରିଥିଲେ ସେଥିରେ କହିଥିଲେ ଯେହେତୁ ଭାର୍ଚୁଆଲ କୋର୍ଟ ଗୁଡାକ ହେଇଗଲାଣି ଏବଂ ବର୍ତ୍ତମାନ ଲୋକ ତାଙ୍କ ଘର ଭିତରେ ଥାଇକିରି ଘରେ ଥାଇକିରି କୋର୍ଟକୁ ଯାଉଛନ୍ତି, ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଯୋଉ ବେଞ୍ଚ ଆଉ ଦରକାର ନାହିଁ। ମାତ୍ର ରାଜ୍ୟ ସରକାର ଯୋଉଟା କହିଥିଲେ ଯେ ରାଜ୍ୟ ସରକାର ଯୋଉ ତାଙ୍କର ଗୋଟେ କଂକ୍ରିଟ ପ୍ରପୋଜାଲଟା ଦେବା କଥା, ରାଜ୍ୟ ସରକାର ଯଦି ଦିଅନ୍ତି କଂକ୍ରିଟ ପ୍ରପୋଜାଲ ତାହେଲେ କେନ୍ଦ୍ର ସରକାର ତା ଉପରେ ଆଇନ କରିକିରି ହାଇକୋର୍ଟ ବେଞ୍ଚଟା କରେଇ ପାରିବେ।
ପ୍ରତିକ୍ରିୟା ନେବା ସଂକ୍ଷେପ ରଖିବାକୁ ଚାହିଁବି। ଏଇ ଯୋଉ ଭାବୁଛନ୍ତି ବାଟ ବନ୍ଦ ହେଇଗଲା ସ୍ଥାୟୀ ଭାବେ?
ନାଇଁ, ଦେଖନ୍ତୁ, ଦିଟା ଜିନିଷ ଅଛି। ପ୍ରଥମ କଥା ହଉଛି ମାନ୍ୟବର ସୁପ୍ରିମକୋର୍ଟର ରାୟ ସର୍ବୋପରି। ସୁପ୍ରିମକୋର୍ଟ ପାର୍ଲାମେଣ୍ଟରେ ଯୋଉ ଏନାକ୍ଟମେଣ୍ଟ ହୁଏ ତାକୁ ସୁପ୍ରିମକୋର୍ଟଙ୍କ ସେ ଏକ୍ଜିକ୍ୟୁଟ କରନ୍ତି, ତାଙ୍କର ରାୟ ଦିଅନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଷ୍ଟେଟମେଣ୍ଟ, ଯୋଉ ପ୍ରଶ୍ନ ଉତ୍ତର ଦେଇଛନ୍ତି କି ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ଅନୁଯାୟୀ ଓଡ଼ିଶାରେ ବେଞ୍ଚ ହେବାର ଆବଶ୍ୟକତା ନାହିଁ, କୌଣସି ଜାଗାରେ କହିନାହାନ୍ତି କି ଦରକାର ପଡ଼ିବନି। ଏଟା ନମ୍ବର 1। ନମ୍ବର 2 ହେଲା, ଲୋକେ ଯେବେ ଚାହିଁବେ କୌଣସି ବିଷୟରେ ବି ଯଦି ଡିମାଣ୍ଡ ରହିବ, ନିଶ୍ଚିତ ଭାବେ ଆଗକୁ ପାର୍ଲାମେଣ୍ଟ ପାସ୍ କରିବ, ଓଡ଼ିଶା ବିଧାନସଭା ପାସ୍ କରିବ, ଆଗକୁ ଯିବ ଏବଂ କାର୍ଯ୍ୟକାରୀ ହେବ। ଏଥିରେ କୌଣସି ବାଧକତା ନାହିଁ।
ପୂର୍ବତନ ସଭାପତି ରହିଛନ୍ତି ସୁରେଶ ମିଶ୍ର, ତାଙ୍କ ପ୍ରତିକ୍ରିୟା ନେବି। ଏଇ ଯାହା ଆପଣ ଦେଖୁଛନ୍ତି ଲିଖିତ ଉତ୍ତର ରହିଛି, ଇଏ କଣ ସନ୍ଦେଶ କଣ ଦଉଛି? ପୁରା ସ୍ଥାୟୀ ଭାବେ ଇଏ ବନ୍ଦ ହେଇଗଲା ନା ଆଇନଗତ ଦିଗ ଅଛି, ବାଟ ଅଛି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ?
କୌଣସି ରାଜ୍ୟରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବାର ଯୋଉଟା reconstitution of High Court comes under the domain of the Parliament and the Union Government. ଆମର ଯୋଉ ୟୁନିୟନ ଲିଷ୍ଟର ଆଇଟମ ନମ୍ବର 78 ମୁତାବକ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ପ୍ରସ୍ତାବ କ୍ରମେ ତାଙ୍କର ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପାଇଲେ ଆଇନ ପରିବର୍ତ୍ତନ କରି ସେଥିରେ ସେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯାଇପାରିବ। ଏଠାରେ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ପୂର୍ବତନ ସରକାର ମାନେ ଓଡ଼ିଶାର ସେମାନେ ହୃଦୟଙ୍ଗମ କରିଛନ୍ତି ଯେ ଓଡ଼ିଶାରେ ନ୍ୟାୟିକ ସେବା ସବୁ ଜାଗାରେ ପହଞ୍ଚି ପାରୁନାହିଁ, ଦୁଇଟି ବେଞ୍ଚର ଆବଶ୍ୟକତା ରହିଛି ଏବଂ ଏ ଦିଗରେ ଆଇନ ତିଆରି କରି ଏ ଆବଶ୍ୟକତାକୁ ମେଣ୍ଟେଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ତେଣୁ ବର୍ତ୍ତମାନ ଆମେ ଆଶା କରୁଛୁ ଯେ ଓଡ଼ିଶାରେ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ସରକାର ସେ ଦିଗରେ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଏକ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବାର ଆବଶ୍ୟକତା ରହିଛି, ଯୋଉ ଦ୍ୱାରା କି ଏ ଯୋଉ ବାଟ ଫିଟିବ।
ପୂର୍ଣ୍ଣାଙ୍ଗ ପ୍ରସ୍ତାବ ରାଜ୍ୟ ସରକାରଙ୍କ ତରଫରୁ ପଠାଇବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ପ୍ରସ୍ତାବ ଦେଲେ, କେନ୍ଦ୍ର ସରକାର ଆକୁ ହୃଦୟଙ୍ଗମ କଲେ ଆହୁରି ହୁଏତ ବାଟ ଫିଟି ପାରେ। କିଛି ଆଇନଜୀବୀଙ୍କର ଏହି ମତ ଆପଣ ଯାହା ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ। ଜାଣିବା ପାଇଁ ଚାହିଁବି ଯେ ଜଗନ୍ନାଥ, ବ୍ରହ୍ମପୁର କଣ ପ୍ରତିକ୍ରିୟା ଆସୁଛି, ଖାସ କରି ମୁଖ୍ୟମନ୍ତ୍ରୀ ଯେଉଁ ସୂଚନା ଦେଲେ ଗୃହରେ ଏ ବାବଦରେ ହାଇକୋର୍ଟ ବେଞ୍ଚକୁ ନେଇ?
ଦେଖନ୍ତୁ, 1990ରୁ ବ୍ରହ୍ମପୁରରେ ଏକ ସର୍କିଟ ବେଞ୍ଚ, ତାପରେ ସ୍ଥାୟୀ ବେଞ୍ଚକୁ ନେଇକି ଆନ୍ଦୋଳନ ଚାଲୁ ରହିଛି। ତେବେ କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କର କହିବା ପରେ କ'ଣ ରହିଛି ପ୍ରତିକ୍ରିୟା, ଆଲୋଚନା କରି। ଆଜ୍ଞା, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସୁପ୍ରିମକୋର୍ଟ ହୃଦୟଙ୍ଗମ କରିଛନ୍ତି ଯେ ଏମିତି ଗୋଟେ ସ୍ଥାୟୀ ବେଞ୍ଚର ଆବଶ୍ୟକତା ନାହିଁ ଓଡ଼ିଶାର କୌଣସି ସ୍ଥାନରେ। ବଲାଙ୍ଗୀରରେ ବିଧାୟକ ପଚାରିଲା ପରେ ଜଣାପଡ଼ିଲା ଯେ ବ୍ରହ୍ମପୁରରେ ବି କ'ଣ ସ୍ଥାୟୀ ବେଞ୍ଚର ଆବଶ୍ୟକତା କେତେ ପରିମାଣ ରହିଛି ଆଉ କ'ଣ ହେବା କଥା?
ଶୁଣନ୍ତୁ, ଆମେ 1990 ମସିହାରୁ ବ୍ରହ୍ମପୁରରେ ସ୍ଥାୟୀ ବେଞ୍ଚ, ସର୍କିଟ ବେଞ୍ଚ ହେଲା। ତାପରେ 2007 ଡିସେମ୍ବର 4 ତାରିଖରୁ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗୋଟେ ଚିଠି କେନ୍ଦ୍ରକୁ ଦେଲେ ଯେ ପଶ୍ଚିମ ଏବଂ ଦକ୍ଷିଣରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହେବାଟା ଦରକାର। ଯେହେତୁ ଏବେ ଆପଣ ଦେଖିବେ ଦକ୍ଷିଣାଞ୍ଚଳରେ ପ୍ରାୟ ଆଦିବାସୀ, ହରିଜନ, ମାନେ ଖଟିକିଆ, ଦେଖିବେ ଆପଣ 1.5 କୋଟି ଲୋକ ଜନସଂଖ୍ୟା ବିଶିଷ୍ଟ ଦକ୍ଷିଣାଞ୍ଚଳରେ ହାଇକୋର୍ଟରୁ ଗୋଟେ କେସ୍ କରିବା ପାଇଁ ତାଙ୍କେ ଯଦି କଟକ ଯାଇକି ଯିବା ଆସିବା ସେମାନେ ସଫଳ ନାହିଁ, ତେଣୁ ବ୍ରହ୍ମପୁରରେ ହଉ ବୋଲିକିରି ନବୀନ ବାବୁ ଇଏ କରିଥିଲେ। କିନ୍ତୁ ଏବେ 2 ବର୍ଷ ତଳେ ଯୋଉ ଗୋଟେ ସମ୍ବଲପୁରରେ ଗୋଟେ କ୍ରିମିନାଲ ଅପରାଧୀ ମାନଙ୍କ ଦ୍ୱାରା କିଛି କିଛି ଅଘଟଣ ଘଟିଲା, ସେଇଠାରୁ କୋଉ ମାଜିଷ୍ଟ୍ରେଟକୁ କଣ କରିଦେଲେ, ଯାହାଦ୍ୱାରା କି ଓକିଲ ଆମର କେତେ ଜଣ 7-8 ଜଣ ପଶିଲେ। ସେଇଠି ସୁପ୍ରିମକୋର୍ଟ କହିଲେ ଯେ ଓକିଲମାନେ ହାଇକୋର୍ଟ ବେଞ୍ଚ ପାଇଁ ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, ଓକିଲମାନେ ଷ୍ଟ୍ରାଇକ୍ କରିବା ପାଇଁ ଉଚିତ ନାହିଁ, ଯେହେତୁ ଲୋକମାନଙ୍କର କାର୍ଯ୍ୟରେ ହେଉଛି। କିନ୍ତୁ ହାଇକୋର୍ଟ ବେଞ୍ଚ ହବନି ବୋଲିକି ସେ ମନା କରୁନାହାନ୍ତି। ଦେଖିକିରି ଯୋଉଟା ଯଦି ସେମିତି ଇଏ ଯିବ, ଯଦି ସରକାର, ଓଡ଼ିଶା ସରକାର ଯଦି ଇଚ୍ଛୁକ, କେନ୍ଦ୍ର ସରକାର ଏବେ ଡବଲ ଇଞ୍ଜିନ ସରକାର ଚାଲିଛି ବିଜେପିର ଓଡ଼ିଶା ଏବଂ କେନ୍ଦ୍ରରେ, ଯଦି ସେ 2 ଜଣ ରାଜି ହେଉଛନ୍ତି ହାଇକୋର୍ଟକୁ ପରମିଶନ ନେଇକି ଚିଫ ଜଷ୍ଟିସ କଥା ହେଇକିରି, ତେବେ ନିଶ୍ଚିତ ହେବ। ଏଇଟା ନିହାତି ଦରକାର ଆମକୁ।
କେତେ ଦରକାର କହୁଛନ୍ତି ଏବେ ବର୍ତ୍ତମାନର ସମୟରେ ହାଇକୋର୍ଟର ବେଞ୍ଚ କେତେ ଆବଶ୍ୟକ? ଆଉ ଆଜି ତ ମୁଖ୍ୟମନ୍ତ୍ରୀ ସଭାରେ, ବିଧାନସଭାରେ କହିଛନ୍ତି ଯେ ଆବଶ୍ୟକ ନାହିଁ, ସୁପ୍ରିମକୋର୍ଟ କହିଛି ଯେ ଏମିତି କିଛି ହବ ନାହିଁ। କଣ କହିବେ, ହାଇକୋର୍ଟ ବେଞ୍ଚକୁ ନେଇକରି କେତେ ଦାବି ରହିଛି ବ୍ରହ୍ମପୁରରେ?
ନିହାତି ଆବଶ୍ୟକ। ଗତକାଲି ଦିଲ୍ଲୀରେ ଜିଲ୍ଲା ଜଜମାନଙ୍କ ସମ୍ମିଳନୀ ହେଇଥିଲା, ସେଇଠି ମଧ୍ୟ ମାମଲା ଗୁଡ଼ିକ ହାଇକୋର୍ଟରେ ଅଯଥା ଡେରି ହେଉଛି ବୋଲିକିରି ମାନ୍ୟବର ସୁପ୍ରିମକୋର୍ଟ କନଫରେନ୍ସ ହଲରେ ଗତକାଲି ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ରାଷ୍ଟ୍ରପତି କହିଛନ୍ତି।
ହାଇକୋର୍ଟ ବେଞ୍ଚ ହେଲେ କେତେ ସୁବିଧା ହେବ?
ହାଇକୋର୍ଟ ବେଞ୍ଚ ହେଲେ ତୁରନ୍ତ ନ୍ୟାୟ ପ୍ରଦାନ କରାଯିବ। ଏ ଯେଉଁ ତାରିଖ ପରେ ତାରିଖ ପଡୁଛି ଆଉ ପଡ଼ିବନି, ଜନସାଧାରଣଙ୍କୁ ତୁରନ୍ତ ନ୍ୟାୟ ଦିଆଯିବ। ଯେତେବେଳେ ପାଲ କମିଶନ ଗଠନ ହେଇଥିଲା, ପାଲ କମିଶନର ରିପୋର୍ଟଟା ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ କରାହେଇନି। ପାଲ କମିଶନ ତାଙ୍କ ରିପୋର୍ଟରେ କହିଥିଲେ ଯେ ସମ୍ବଲପୁରରେ, ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଆସିଛି, ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ନୂଆଗିରି ରାଜ୍ୟରେ ପ୍ରତିଷ୍ଠା ହେଇଛି। ସିଏ ମଧ୍ୟ ଚାହିଁଲେ ପାଲ କମିଶନ ରିପୋର୍ଟକୁ ସାର୍ବଜନୀନ କରିବେ। ଆଉ ପାଲ କମିଶନ ରିପୋର୍ଟ ଅନୁସାରେ ସମ୍ବଲପୁରରେ, ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ କଲେ ଜନସାଧାରଣ ଉଚିତ ନ୍ୟାୟ ତୁରନ୍ତ ପାଇବେ।
ସୁପ୍ରିମକୋର୍ଟ କହୁଛନ୍ତି, ମୁଖ୍ୟମନ୍ତ୍ରୀ ଆଜି କହୁଛନ୍ତି ଯେ ସୁପ୍ରିମକୋର୍ଟ କହିଛି ଯେ କୌଣସି ସ୍ଥାନରେ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଇପାରେନି। ଆପଣଙ୍କ ମତାମତ କଣ?
ଦେଖନ୍ତୁ, ସୁପ୍ରିମକୋର୍ଟ କୋଉ ଭ୍ୟୁରେ କହିଛନ୍ତି ସେଟା ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଇଟା ବ୍ରହ୍ମପୁର ସମସ୍ୟା ନୁହଁ, ଏଇଟା ସାଉଥ ଓଡ଼ିଶାର ଅଲଗା ଟୋଟାଲ 50ରୁ 60 ଲକ୍ଷ ଲୋକ ଡିପେଣ୍ଡ କରନ୍ତି। ଏଟା ବ୍ରହ୍ମପୁର ନାହିଁ, ନବରଙ୍ଗପୁର, କୋରାପୁଟ, ଫୁଲବାଣୀ ସମସ୍ତେ ଯାଆନ୍ତି କଟକ। ତ ସେ ସ୍ୱାର୍ଥ ଦୃଷ୍ଟିରୁ ବ୍ରହ୍ମପୁର ହେଲେ ସୁବିଧା ହେବ।
କେତେ ସୁବିଧା ହେବ?
ନା, ଏଇଟା ବ୍ରହ୍ମପୁର ହେଉଛି ଗୋଟେ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ତେଣୁକରି ଲୋକମାନେ ଯେଉଁ ଗରିବ ଲୋକମାନେ ଯେଉଁ କଟକ ଯାଇକରି ଯେଉଁ କାମଟା କରିବେ ବୋଲି ବେଳକୁ ବହୁତ ଅସୁବିଧା ହେଉଛି। ତେଣୁ ବ୍ରହ୍ମପୁର ହେବାଟା ଭଲ, ନିହାତି ଦରକାର।
ଭର୍ଚୁଆଲ ଏସବୁ ଆରମ୍ଭ ହେଲାଣି ପରା?
ନା, ଭର୍ଚୁଆଲ ଆରମ୍ଭ ହେଲେ ମଧ୍ୟ ଫିଜିକାଲଟା ଆମକୁ ଏଇଠି ନିହାତି ଦରକାର।
ଦେଖିପାରିବେ ବ୍ରହ୍ମପୁର ଯେହେତୁ କି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏବଂ କଟକ ହାଇକୋର୍ଟକୁ ଦକ୍ଷିଣ
ପୂର୍ବରୁ ହିଁ ଯେହେତୁ ଦାବି ହୋଇ ଆସୁଥିଲା ଯେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ବାରମ୍ବାର ଦାବି ହେଉଥିଲା, କିନ୍ତୁ ଏବେ ଗୃହରେ ମୁଖ୍ୟମନ୍ତ୍ରୀଙ୍କର ସୂଚନା ପରେ ବା ଉତ୍ତର ପରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ କିଛି ସ୍ଥାନରେ ଯାହା ଏବେ ବି ଦାବି ରହୁଛି ଯେ ସ୍ଥାୟୀ ବେଞ୍ଚ ଯଦି ରାଜ୍ୟ ସରକାର ପୁଣି ଥରେ ପ୍ରସ୍ତାବ ଦେବେ ହୁଏତ ସମ୍ଭବ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗନ୍ନାଥ।